ପାଇଲେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ।
ତାହେଲେ କଲେଜ କେତେବେଳେ ପଢୁଥିଲ? ଏବେ ତ ଚାକିରି କରୁଥିବ। ସିଏ ତା ଡକ୍ୟୁମେଣ୍ଟ ତମେ ଦେଖିଛ ନା ଖାଲି ଫୋନରେ?
ବିଳମ୍ବରେ ଥାନାକୁ ଏଥିପାଇଁ ଆସିଲୁ କି ସେ ଯୁବକ, ଆମେ ଯେତେବେଳେ ତାକୁ ମାଡ଼ ମାରିବାର ଆମର କିଛି ପ୍ଲାନିଂ ବି ନଥିଲା।
ସିଧା।
ସିଏ ଯେହେତୁ ମୋ ସହିତ ଭଲ ପାଇଥିଲା, ରିଲେସନ୍ ରଖିଥିଲା, ତାପରେ ବି ସିଏ ଆଉ ଜଣକୁ, ମାମାଲି ବୋଲି ଝିଅ, ତା ସହିତ ରିଲେସନ୍ ରଖିଲା। ସେଇଟା ତ ମୁଁ ଜାଣିନଥିଲି, ପରେ ଜାଣିବାକୁ ପାଇଲି ମାମାଲି ସହିତ କଥା ହେଲା ପରେ। ତାପରେ ଆମେ ମାଡ଼ ମାରିବାର ପ୍ଲାନିଂ ନଥିଲା, ତାକୁ ବୁଦ୍ଧ ପାର୍କ ଡାକିଥିଲୁ ବୁଝେଇବା ପାଇଁକା। ସେଇଟାକୁ ସିଏ ଯେତେବେଳେ ଆସିଥିଲେ ଫାଷ୍ଟ ତ ଦୁଇ ଜଣଙ୍କୁ ଦେଖିଲେ ସିଏ ଡରିଥାନ୍ତା, ସେଥିପାଇଁ ଫାଷ୍ଟ ମାମାଲି ଆସିଥିଲେ ତାକୁ ନେଇକି। ତାପରେ ମୁଁ କହିଥିଲି କି ମୁଁ ତୁମ ପଛରେ ଯିବି, ମୁଁ ତାଙ୍କ ପଛରେ ବି ଆସିଥିଲି। ଯେତେବେଳେ ସେ ତା ହାତ ଧରିକି ଆସିଥିଲେ, ମୁଁ ଆସିକି ପଚାରିଲି ଇଏ କିଏ? ସେତେବେଳେ କମଲ ବହୁତ ସାରା ଖରାପ ୱାର୍ଡ଼ରେ ମୋତେ ଗାଳି କଲେ, ଯେଉଁପାଇଁ କି ଗାଳି କରିକି ତାଙ୍କୁ ଧରିକି ଆଗକୁ ଆସିଲେ। ମୁଁ ଆଗକୁ ଆସିକି ଫିର୍ ପଚାରିଲି, ପଚାରିଲାରୁ ସେ ଫିର୍ ମୋତେ ଯେତେବେଳେ ଗାଳି କଲେ ମୁଁ ତାଙ୍କୁ ମାରିଲି। ମାରିଲା ପରେ ସେ ମାମାଲି ବି ତାଙ୍କୁ ମାରିଛନ୍ତି।
ଆପଣ ଅଭିଯୋଗ କ'ଣ କରିଛନ୍ତି? ଆପଣଙ୍କୁ ସେ ଧୋକା ଦେଇଛନ୍ତି କି?
ଧୋକା ତ ଦେଇଛନ୍ତି।
କ'ଣ କେମିତି ଦେଲେ?
ତ ମୋ ସହିତ ରିଲେସନ୍ ରଖି ଆଉ ଗୋଟେ ଝିଅ ସହିତ ରିଲେସନ୍ ରଖିବେ, ଏଇଟା ଧୋକା ନୁହଁ?
ସାମ୍ନାକୁ ଅନେଇକି ଯେ ଆପଣଙ୍କ ସହିତ କୋଉ ପ୍ରକାର ରିଲେସନ୍ ସିଏ ରଖିଥିଲେ?
ଫିଜିକାଲ ରିଲେସନ୍ ରଖିଥିଲା।
ଆପଣ ଭଲ ପାଇଲା ବେଳକୁ ଜାଣିଥିଲେ କି ସେ ବାହା ହେଇଛନ୍ତି ବୋଲି?
ଜାଣିନଥିଲି।
ସେ ଆପଣଙ୍କୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲେ?
ଦେଇଥିଲେ।
ଆପଣ
କ'ଣ କହିଥିଲେ?
ସେ କହିଥିଲେ କି ମୁଁ ତୋତେ ମ୍ୟାରେଜ୍ କରିବି। ମୁଁ ଜାଣିନଥିଲି କି ସେ ମ୍ୟାରେଜ୍ ଥିଲେ ବୋଲି।
ଓକେ, ଠିକ୍ ଅଛି ମ୍ୟାଡ଼ାମ୍, ଟିକେ ଆପଣ ଆସନ୍ତୁ ଏଇଠି।
ଠିକ୍ ଅଛି, ମ୍ୟାଡ଼ାମ୍, ଟିକେ ଭାଇ ଭାଇ, ହଁ ହଁ, ସେଇ ସାମ୍ନାକୁ
ସିଧା ଦେଖି କହିବେ।
ଦୀପକ, ଦୀପକ, ଦୀପକ।
ଦେଖିକି ମାମାଲି। ହଁ ମ୍ୟାଡ଼ାମ୍, ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଯେଉଁଥିରେ ଆପଣ ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିବା ଭିଜୁଆଲ ଆପଣମାନେ ହିଁ ଭାଇରାଲ କରିଥିଲେ ଏବଂ ସେ ଯେଉଁ ଯୁବକ, ତାଙ୍କ ସହିତ ଆପଣଙ୍କର କ'ଣ ସମ୍ପର୍କ ଥିଲା?
ସେ ଯୁବକ ଆପଣମାନଙ୍କୁ ଧୋକା ଦେଲା କି? ଆଉ କେମିତି ଧୋକା ଦେଲା ଟିକେ କୁହନ୍ତୁ।
ମୁଁ ଗୋଟେ ମାସ ହେବ ସେ ଯେଉଁ କମ୍ପାନୀରେ ଜବ୍ କରୁଥିଲା, ମୁଁ ସେଠି ଗୋଟେ ମାସ ହେବ ଜବ୍ କରିଥିଲି। ସେଇ ଭିତରେ ସେ ମୋ ନମ୍ବର ଅଫିସରୁ ନେଇଥିଲା। ଇଭେନ୍ ମୁଁ ବି ତାକୁ ମୋ ନମ୍ବର ଦେଇନି। ସେ ଅଫିସରୁ ମୋ ନମ୍ବର ନେଇ ମୋତେ ବାରମ୍ବାର କଲ୍ କରିବା ସହିତ ମେସେଜ୍ ବି କରିଛି, ଯାହାର ପ୍ରୁଫ୍ ବି ଏବେ ବି ମୁଁ ରଖିଛି। ସେ ମୋତେ ମେସେଜ୍ କରେ, କଲ୍ କରେ, ବାରମ୍ବାର ସବୁବେଳେ ହଇରାଣ କରେ। ଇଭେନ୍ ମୋ ହଷ୍ଟେଲ ସାମ୍ନାରେ ଆସି ବାରମ୍ବାର ଛିଡ଼ା ହେବ। ତାପରେ ଯେତେବେଳେ ମୁଁ ତାକୁ ବାରମ୍ବାର ମନା କଲି, ସେ ମୋ ନାଁରେ ମିଛ ସତ କହି ସେ ଅଫିସରୁ ମୋତେ ବାହାର କଲା, ଯେଉଁଟାକି ମୁଁ ପରେ ଜାଣିବାକୁ ପାଉଛି ସେ ହିଁ ମୋତେ ସେ ଅଫିସରୁ ବାହାର କରିଛି। ମୋର ଘରେ କିଛି ପ୍ରୋବ୍ଲେମ୍ ଥାଇପାରେ, ତା ସେଇ ଭିତରେ ମୁଁ ସେ ଜବ୍ କରୁଛି, କିନ୍ତୁ ସେଇ ଭିତରେ ବି ସେ ମୋତେ ସେଇଠୁ ଅଫିସରୁ ବାହାର କଲା। ତାପରେ ବି ସେ ମୋତେ କହିଲା କି ତୋର ଯଦି ବିଶ୍ୱାସ ହେଉନି, ମୁଁ ତ ମୋ ଘର ଲୋକଙ୍କ ସହ ତୋତେ କଥା କରେଇବି। ତାପରେ ସେ ତା ଫ୍ୟାମିଲି ସହ ମୋତେ କଥା କରେଇଲା। ଇଭେନ୍ ତା ଫ୍ୟାମିଲି ସହ ବି ସେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଛି। ତାପରେ ଯେତେବେଳେ ମୋର ତାପରେ ବିଶ୍ୱାସ ଆସିଲା, କେବଳ 4 ଦିନ ହେବ ତା ସହ ମୋର ଦେଖା ହେବାର, ତା ଭିତରେ ସେ ମୋ ସହ ଜବରଦସ୍ତି କରିବାକୁ ଚେଷ୍ଟା କରିଛି। ତା ରୁମ୍କୁ ନେଇକି ସେ ମୋ ସହ ମାନେ ଫିଜିକାଲ୍ ରିଲେସନ୍ ରଖିବାକୁ ବି ଟ୍ରାଏ କରିଛି, ଯେଉଁଟାକି ପାରିଲାନି, କାହିଁକିନା ତା ଭାଇ ଏଥିରେ ପୁରା ତାକୁ ସପୋର୍ଟ କରିଥିଲା। ଆମକୁ ରୁମ୍କୁ ନେଇକି ସେ ତା ବାହାର ପଟୁ ଡୋର୍ ଦେଇ ଦେଇଥିଲା। କିଏ ନା ତା ଭାଇ ବାହାର ପଟୁ ଯାଇକି ଡୋର୍ ଦେଇଥିଲା। ତାପରେ ମୁଁ ଯେତେବେଳେ ଜାଣିଲି, ଯାଇକି ଡୋର୍ ନକ୍ କଲି, ପୁଣି ସେଇଠୁ ପଳେଇ ଆସିଥିଲି। ତାପରେ ଇଏ ମୋତେ କଲ୍ କଲେ ଗୋଟେ ଦିନ ପରେ କି ତମେ ଆମ ଭିତରେ କାହିଁକି ଆସୁଛ, ତମେ ଦୂରେଇ ଯାଅ। ମୁଁ କହିଲି ଯେଉଁଟା ସତ ସେଇଟା ମୁଁ ତମକୁ ନିଶ୍ଚୟ ଜଣେଇବି, କାହିଁକିନା ମୁଁ ତମ ବୟଫ୍ରେଣ୍ଡ ପଛରେ ପଡ଼ିନି, ତମ ବୟଫ୍ରେଣ୍ଡ ମୋ ପଛରେ ପଡ଼ିଛି।
ମ୍ୟାଡ଼ାମ୍, ଯେଉଁ ଭିଡ଼ିଓ କରିବା ପଛରେ ଉଦ୍ଦେଶ୍ୟ କ'ଣ ଥିଲା?
ଭିଡ଼ିଓ କରିବା ପଛରେ ଉଦ୍ଦେଶ୍ୟଟା ଏଇଆ ଥିଲା କି ଆମେ ଭିଡ଼ିଓ କରିନୁ, ଇଭେନ୍ ଆମେ ଜାଣିନୁ ବି କିଏ ଭିଡ଼ିଓ କରିଛି କି ଭିଡ଼ିଓ କିଏ ଭାଇରାଲ୍ କରିଛି କି, ଆମେ ସେଇଟା ବି ଜାଣିନୁ। ଇଭେନ୍ ନ୍ୟୁଜ୍ରେ ଆସିଲା ପରେ ଯାଇକି ଆମେ ଜାଣିଛୁ କି ଆମ ଭିଡ଼ିଓ ଭାଇରାଲ୍ ହେଇଛି। ନା ତ ଆମେ ଫେସବୁକ୍ରୁ ଦେଖିଛୁ, ନା ତ କେଉଁଠୁ ଦେଖିଛୁ।
ତାଙ୍କର ଅଭିଯୋଗ ହେଉଛି ଆପଣମାନେ ତାଙ୍କୁ ବଳପୂର୍ବକ ବିବାହ କରିବାକୁ ଚାହୁଁଥିଲେ, ତାଙ୍କର ସବୁ ସୁନା ଗହଣା ଲୁଟି ନେଲେ ଆଉ ତାପରେ ଭିଜୁଆଲକୁ ଭାଇରାଲ କଲେ, କେବଳ ବଦନାମ କରିବା ହିଁ ଉଦ୍ଦେଶ୍ୟ।
କିଛି ପ୍ରୁଫ୍ ଦିଅନ୍ତୁ ସେ କି ଆମେ ତାଙ୍କର କିଛି ନେଇଛୁ, କିନ୍ତୁ ସିଏ ଆମ ସହ ବଳପୂର୍ବକ କରିଛନ୍ତି କି ଆମେ ତାଙ୍କ ସହ କରୁଛୁ, ଆମେ ପ୍ରୁଫ୍ ଦେବୁ। ସିଏ ବି ସେଇଟା ପ୍ରୁଫ୍ ଦେବେ କି ଆମେ କ'ଣ କରିଛୁ, ସେ ସେଇଟା ପ୍ରୁଫ୍ ଦେବାକୁ ପଡ଼ିବ। ଆମେ ବି କ'ଣ କରୁଛୁ ନା ଆମେ ସେଇଟା ପ୍ରୁଫ୍ ଦେବୁ, ଆମେ ରାଜି ଅଛୁ। ତାଙ୍କୁ କୁହ ସେ ପ୍ରୁଫ୍ ଦେବେ।
ବର୍ତ୍ତମାନ ଏଇସବୁ ପୋଲିସର ଇନକ୍ୱାରି ଭିତରେ ସେ ଯେଉଁ ବ୍ୟକ୍ତି ଜଣକ ଥାର୍ଡ଼ ପାର୍ଟି ଯିଏ ଥିଲା, ଭିଡ଼ିଓ କରିଥିଲା, ତାକୁ ବର୍ତ୍ତମାନ ଥାନାକୁ ଡକାଯାଉଛି। ଆପଣ ଜାଣିଛନ୍ତି ତା ବିଷୟରେ ସେ କିଏ?
ଆମେ କିଛି ଜାଣିନୁ, ଆମେ ଦୁଇ ଜଣ ସେଠି ମାରୁଥିଲୁ ବାସ୍। ସେ ଭିତରୁ କିଏ ପବ୍ଲିକ ପାର୍କ, ଓବିୟସଲି ଆପଣ ଜାଣିଥିବେ ପାର୍କରେ ଏତେ ଲୋକ ବୁଲୁଛନ୍ତି, ସେ ଭିତରୁ କିଏ ବି ଆସିଥାଇପାରନ୍ତି।
ନାଇଁ, ଆଉ ଗୋଟେ କଥା, ସେ ଯୋଉ ଯୁବକ ଜଣ ଯିଏ କହୁଥିଲେ ଯେ ଆମ ଭିତରେ ରିଲେସନ ଖରାପ କରୁଛୁ ତୁ ଥାର୍ଡ ବ୍ୟକ୍ତି।
ସେଇଟା ଆମେ କିଛି ଜାଣିନୁ, ସେଇଟା କିଏ କହୁଛି କ'ଣ କହୁଛି ଆମେ କିଛି ଜାଣିନୁ। ଆପଣ ଯଦି ପାରୁଛନ୍ତି ଆପଣ ନିଜେ ତାକୁ ଇନକ୍ୱାରି କରନ୍ତୁ, ଆମେ କିଛି ଜାଣିନୁ ସେ କିଏ ଥିଲେ।
ନା, ପାର୍ଟ ୱାନ୍ରେ ଯଦି ଦେଖିବେ, ଯୁବକ ଜଣକ ଭିଡ଼ିଓ ସୁଟିଂ କରୁଥିଲେ, ପାର୍ଟ ଟୁରେ ଆଉ ଗୋଟେ ଜଣେ ଝିଅ।
ଭିଡ଼ିଓ କିଏ ସୁଟିଂ କରିଥିଲା ଆମେ ଜାଣିନୁ। ଭିଡ଼ିଓ ମୁଁ ବି ସୁଟିଂ କରିନି, ମୁଁ ତ ମାରୁଥିଲି, ମୁଁ କେତେବେଳେ ସୁଟିଂ କଲି? ମୁଁ।
ତ ଆଉ ଗୋଟେ ଯୋଉ ପାର୍ଟ ଟୁ।